ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 12/4/2025 ଶନିବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ଶିଶୁ ବାଟିକା 3ର ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷକ ସହାୟିକା ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାରୁ ବ୍ୟବହାର କରିଛି ଏବଂ ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 12/4/2025 ଶନିବାର, ଶ୍ରେଣୀ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ। 6:30ରୁ 7:30 ପ୍ରାର୍ଥନା, ତା ସହିତ ବ୍ୟାୟାମ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ପ୍ରସଙ୍ଗ ରହିଛି ବ୍ୟାୟାମ ଓ ଯୋଗ। ବିକାଶ ଦିଗ ରହିଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ରହିଛି ବ୍ୟାୟାମ ଓ ଯୋଗ। ଶିକ୍ଷଣ ଫଳାଫଳ ରହିଛି ବ୍ୟାୟାମ ଓ ଯୋଗର ମହତ୍ତ୍ୱ ଜାଣିପାରିବେ। ୟେଲୋ କୋଡ଼୍ ରହିଛି CG 3 C 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ରହିଛି 7:30ରୁ 8:15। ଶିଶୁ ବାଟିକା 3 ପିଲାଙ୍କର ରହିଛି ସଂଖ୍ୟା ଓ ପରିବେଶ। ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ। ସପ୍ତାହ ସାରା ଯାହା କରିଥିବା ତାର ଆଜି ପୁନରାବୃତ୍ତି କରାଇବା। ମୁଖ୍ୟ ଧାରଣା ରହିଛି ପାଖ, ଦୂର, ଭିତର, ବାହାର, ତଳ, ଉପର କହିବେ। ଏହି ସପ୍ତାହରେ ଏତିକିଟି ପଢ଼ାଇଛି, ଏହାର ଆଜି ପୁନରାବୃତ୍ତି କରାଯିବ ଦିବସ 6ରେ। ଶିକ୍ଷଣ ଫଳାଫଳ ରହିଛି ପାଖ, ଦୂର, ଭିତର, ବାହାର, ତଳ, ଉପର ଚିହ୍ନଟ କରିପାରିବେ। ଏହାର ୟେଲୋ କୋଡ଼୍ ରହିଛି CG 8 C 8.8। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଚିତ୍ର ମାଧ୍ୟମରେ ପାଖ, ଦୂର, ଭିତର, ବାହାର, ତଳ, ଉପର ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଘର, ସାପ୍ତାହିକ କାର୍ଯ୍ୟର ପୁନରାଲୋଚନା। ବିକାଶ ଦିଗ DG 2। ମୁଖ୍ୟ ଧାରଣା ରହିଛି ପରିବାର ସଦସ୍ୟଙ୍କ ନାମ ଓ ସେମାନଙ୍କ ସହ ତାର ସମ୍ପର୍କ କହିବ। ଶିକ୍ଷଣ ଫଳାଫଳ ରହିଛି ପରିବାର ସଦସ୍ୟଙ୍କ ନାମ ଓ ସେମାନଙ୍କ ସହ ତାର ସମ୍ପର୍କ କହିପାରିବ। ୟେଲୋ କୋଡ଼୍ ରହିଛି ECL 1.3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲା ନିଜ ପରିବାରରେ କିଏ କିଏ ଅଛନ୍ତି କହିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2 ରହିଛି ନିମ୍ନ ପ୍ରଶ୍ନ ପଚାରିବି। ତୁମ ବାପାଙ୍କ ଭାଇ ତୁମର କ'ଣ ହେବେ? ତୁମ ମାଆଙ୍କ ଭଉଣୀ ତୁମର କ'ଣ ହେବେ? ତୁମ ବାପାଙ୍କ ବାପା ତୁମର କ'ଣ ହେବେ? ଏଭଳି କିଛି ପ୍ରଶ୍ନ ପଚାରିବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଡିକୋଡ଼ିଂ ଓ ଲିଖନ। ବିଷୟ ହେଉଛି ଭାଷା। ପ୍ରସଙ୍ଗ ରହିଛି ଚିତ୍ର ଦେଖ ଓ କହ। ଚିତ୍ର 5ର କାର୍ଯ୍ୟ କରାଇବା। ବିକାଶ ଦିଗ ରହିଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହିଛି ଦୁଇଟି ଚିତ୍ରକୁ ତୁଳନା କରିବେ। ଶିକ୍ଷଣ ଫଳାଫଳ ରହିଛି ଦୁଇଟି ଚିତ୍ର ଦେଖି ତଫାତ୍ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦୁଇଟିକୁ ଦେଖି ଏଥିରେ ଥିବା ତଫାତ୍ ଚିହ୍ନଟ କର। ଏଥିପାଇଁ TLM ରହିଛି ହସଖୁସି ବହିର 6 ପୃଷ୍ଠାର ଚିତ୍ର ନେବା। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 1 ଦିବସ 6ର କାର୍ଯ୍ୟ କରାଇବା। ମାନ ନିର୍ଦ୍ଧାରଣ ବା ସାପ୍ତାହିକ ଆକଳନ। ଏହାର ମୁଖ୍ୟ ଧାରଣା ରହିଛି ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ମାତ୍ରାଯୁକ୍ତ ଶବ୍ଦ ପଠନ ଓ ଲିଖନ। ଏହି ସପ୍ତାହରେ ଏଇ ତିନୋଟି ମାତ୍ରାର ବ୍ୟବହାର ଆମେ ଶିଖେଇଛେ। ଏହାର ଆଜି ଆମେ ମୂଲ୍ୟାୟନ କରିବା। ଶିକ୍ଷଣ ଫଳାଫଳ ରହିଛି ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 1 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 6 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ 8:15ରୁ 9ଟା। ଶିଶୁ ବାଟିକା 3 ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟବୋଧର ବିକାଶ। ବିକାଶ ଦିଗ ରହିଛି କଳା ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ରଙ୍ଗ ସହ ପରିଚିତ ହେବ ଓ ଏହାର ବ୍ୟବହାର କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଭେଣ୍ଡିର କଟା ଅଂଶକୁ ନେଇ ବିଭିନ୍ନ ଚିତ୍ର କରାଇବା ଶିଖାଇବି। ଭେଣ୍ଡିର କଟା ଅଂଶରେ ଆମେ ୱାଟର କଲର୍ ଲଗେଇ ତୁଳି ସାହାଯ୍ୟରେ ବିଭିନ୍ନ ଚିତ୍ର ତିଆରି କରିବା ଶିଖେଇବା। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ୱାଟର କଲର୍, ଭେଣ୍ଡି। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଘର ପ୍ରସଙ୍ଗ। ବିକାଶ ଦିଗ ରହିଛି DG 1 ବା ବିକାଶାତ୍ମକ ଲକ୍ଷ୍ୟ 1।
ମୁଖ୍ୟ ଧାରଣା ରହିଛି ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ରହିଛି ଘର ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ତାର ୟେଲୋ କୋଡ଼୍ ରହିଛି HW 3.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଘର ଚିତ୍ରରେ ରଙ୍ଗ ଦିଅ। ଯେହେତୁ ଏଇ ସପ୍ତାହର ପ୍ରସଙ୍ଗ ଥିଲା ଘର, ଏଇଭଳି ଘର ଚିତ୍ର କରିକି ଦେଇଦେବା, ସେମାନେ ଘର ଚିତ୍ରରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ଘର ଚିତ୍ର ତା ସହିତ ରଙ୍ଗ। ଦ୍ୱିତୀୟ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ, ବିଷୟ ହେଉଛି ଗଣିତ, ପ୍ରସଙ୍ଗ ହେଉଛି ଚିତ୍ରକୁ ଚିହ୍ନିବା। ବିକାଶ ଦିଗ ରହିଛି DG 3 ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଆମର ଏହା ଗଣିତ ଖେଳ ବହିର 6 ପୃଷ୍ଠାରେ ରହିଛି। କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବ, ଏହିସବୁ ଜିନିଷ ନେଇ ଏଇ ଆକୃତି ଗୁଡ଼ିକ କେଉଁ କେଉଁ ଜିନିଷ ନେଇ କରିପାରିବ ସେମାନେ ଲେଖିବେ। ଏଥିପାଇଁ TLM ରହିଛି ଗଣିତ ଖେଳ ବହି, ବିଭିନ୍ନ ଆକୃତିର ମଡେଲ। ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 1 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ କରାଇବା। ଗଣିତ କାର୍ଯ୍ୟ ପୁସ୍ତିକାର 14 ପୃଷ୍ଠାରେ ଥିବା ଫର୍ଦ୍ଦଟି ବ୍ୟବହାର କରି ଆମେ ସାପ୍ତାହିକ ଆକଳନ ବା ମାନ ନିର୍ଦ୍ଧାରଣ କରିବା। 9ଟାରୁ 9:45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:45ରୁ 10:30 ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କରାଇବା। ପ୍ରସଙ୍ଗ ରହିଛି ମୋ ବହି ବଗିଚାର କାଉ କାହିଁକି କଳା। ବିକାଶ ଦିଗ ରହିଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହିଛି ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ ଫଳାଫଳ ରହିଛି ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାମାନଙ୍କର CG 10 C 10.5, ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.3ର କ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1 5.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ କାଉ କାହିଁକି କଳା ଗପଟି କହିବି, ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି, କାଉ କାହିଁକି କଳା ଗପ ବହି ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 12/4/2025 ଶନିବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।